ଦେଖନ୍ତୁ, ବର୍ତ୍ତମାନ ବନ୍ଧୁ ମିଳନ ସମୟ ଚାଲିଛି ଏବଂ ବନ୍ଧୁ ମିଳନରେ ଯେଉଁ ବନ୍ଧୁମାନେ ଆସି ମିଳନ ହେଉଛନ୍ତି ଏବଂ ଅନେକ ବର୍ଷର ପୁରୁଣା ଯେତେବେଳେ ଦେଖିବେ ପୁରୁଣା ବନ୍ଧୁମାନେ ଏକାଠି ହୋଇଛନ୍ତି, କେଉଁ ଦୂର ଦୂରାନ୍ତରୁ ଯିଏ ରହୁଛନ୍ତି ଦେଶ ବିଦେଶରେ ସମସ୍ତେ ଆସି ଏକାଠି ହେଉଛନ୍ତି ଏବଂ ଆଜି ମଧ୍ୟ ହରିକୃଷ୍ଣ ବିଦ୍ୟାପୀଠର 95 ବ୍ୟାଚ୍ର ସମସ୍ତେ ଏକାଠି ହୋଇଛନ୍ତି ଏବଂ ବଣଭୋଜି କରିଛନ୍ତି। ଆଲୋଚନା କରିବା, କ'ଣ କହିବେ, ଯେହେତୁ ବନ୍ଧୁ ମିଳନ ହେଉଛି 24 ବର୍ଷରେ ଆଜି ପଦାର୍ପଣ କରିଛି ଏବଂ ବନ୍ଧୁ ମିଳନ ହେଉଛି।
ଜୟ ଜଗନ୍ନାଥ। ମୁଁ 1995 ବ୍ୟାଚ୍ର ଗୋଟେ ଛାତ୍ରୀ ଅଟେ। ଏଇଟା ଆମର ପ୍ରତିବର୍ଷ ହେଇ ଆସୁଛି। ଆଉ ଆମେ ସମସ୍ତେ ଓଡ଼ିଶା, ଓଡ଼ିଶା ବାହାରେ ରହୁଥିବା ପିଲାମାନେ ବି ଏକାଠି ହେଉଛୁ ଆଉ ବହୁତ ମଜା କରୁଛୁ, ମସ୍ତି କରୁଛୁ। ଏମିତି ସବୁ ବର୍ଷ ଲାଗି ରହିଥାଉ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ବନ୍ଧୁ କହିଲେ ଗୋଟେ ପବିତ୍ର ଶବ୍ଦ। ତେଣୁକରି ବନ୍ଧୁର ମିଳନ ବୋଧହୁଏ ପୃଥିବୀ ପୃଷ୍ଠରେ ଗୋଟେ ଭିନ୍ନ। ଆଉ ବନ୍ଧୁ କହିଲେ ଆମେ ଯଦି ପୁରୁଣା କାଳକୁ ପଳେଇବା, ସ୍ୱୟଂ ଭଗବାନଙ୍କର ଆଉ ତାଙ୍କ ବନ୍ଧୁଙ୍କର ଯେଉଁ ସମ୍ପର୍କ ଥିଲା, ସିଏ ଯାହା ଇ ସବୁ ଜିନିଷ ହେଉଛି ସେଇଆ। ତେଣୁ ବନ୍ଧୁ ମିଳନଟାକୁ ଆମେ ଯେତେ ଫଙ୍କସନ୍ କଲେ ମଧ୍ୟ ଏ ଫଙ୍କସନ୍ ସହିତ ମାନେ ମିଳନ ସହିତ ସମାନ ହେବନି। ଆମେ ପଳେଇ ଯାଉ ଆମ ବାଲ୍ୟକାଳକୁ, ଆମ ପଳେଇ ଯାଉ ସ୍କୁଲ କାଳକୁ। ତେଣୁ ସେ ଅନୁଭୂତି ଗୁଡ଼ାକ ମନ ଭିତରେ ଆସେ ଆଉ ସେ ଗୋଟେ ଅଲଗା ପ୍ରକାର ଆନନ୍ଦ ଦିଏ, ଯେଉଁଟା ପୃଥିବୀ ପୃଷ୍ଠରେ ଭିନ୍ନ। ତେଣୁକରି ଏ ମିଳନ ମୁଁ ଭାବୁଛି ଆମର ବହୁ ବର୍ଷ ହେଲା ଚାଲି ଆସିଛି ଆଉ ସମସ୍ତେ ବି ସମାନ ଭାବରେ ସହଯୋଗ ଆଉ ଆସିକି ପହଞ୍ଚିବାର ମନୋଭାବଟା ସମସ୍ତଙ୍କର ଥାଏ ଆଉ ଆସନ୍ତି ମଧ୍ୟ, ଆଉ ସେଥିପାଇଁ ବେଶୀ ଆନନ୍ଦ ଲାଗେ। ଆଉ ମୁଁ ବି ସମସ୍ତଙ୍କୁ କହିବି, ଏ ପୃଥିବୀ ପୃଷ୍ଠରେ ବା ଦୁନିଆରେ ଯେତେ ଲୋକ ଅଛନ୍ତି ସମସ୍ତେ ବନ୍ଧୁ ମିଳନ କରନ୍ତୁ, ଏକଜୁଟ ହେଇକିରି ନିଜ ନିଜର ଦୁଃଖ ସୁଖ ସେୟାର କରନ୍ତୁ ଆଉ ପିଲାବେଳର ସ୍ମୃତି ମନେ ପକାନ୍ତୁ।
ପିଲାବେଳର ସ୍ମୃତି ମନେ ରଖନ୍ତୁ ଏବଂ ସମସ୍ତେ ଆସନ୍ତୁ, ବନ୍ଧୁ ମିଳନ କରନ୍ତୁ। ଇଏ ହେଉଛି ଗୋଟେ ନିଆରା ପ୍ରୟାସ। ଯେହେତୁ ଦେଖିବେ ବନ୍ଧୁ ହେଉଛନ୍ତି କୃଷ୍ଣଙ୍କର ହେଉଛନ୍ତି ମୁଖ୍ୟ ବନ୍ଧୁ ହେଉଛନ୍ତି ସୁଦାମା। ଆମ ସହିତ ଆଉ ଜଣେ ବନ୍ଧୁ ଯୋଡ଼ି ହେଇଛନ୍ତି, ସୁଦୂର ବାଙ୍ଗାଲୋରରୁ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଏମିତି ସେ ଫ୍ଲାଇଟ୍ରେ ଟିକେଟ୍ କରି ମଧ୍ୟ ଅର୍ଜେଣ୍ଟରେ ପଳେଇ ଆସନ୍ତି ଏବଂ ବନ୍ଧୁମାନଙ୍କ ମିଳନରେ ଏକତ୍ରିତ ହେବା ପାଇଁ ସେ ଗୋଟେ ସୁଯୋଗ ଖୋଜନ୍ତି। ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। କେମିତି କହିବେ, କ'ଣ କହିବେ, ଯେହେତୁ ବନ୍ଧୁ ମିଳନ ଆପଣଙ୍କ ପ୍ରତ୍ୟେକ ସମୟରେ ଆସି ପହଞ୍ଚିଯାଆନ୍ତି?
ତ ଏଇଟା ଗୋଟେ ବନ୍ଧୁ ମିଳନ ଯୋଉଟାକି ମୋତେ ଟାଣି ଆଣୁଛି। ତ ତେଣୁକରି ମୁଁ ଛୁଟି ନେଇକି ଯାହା କରିକି ଯେମିତି କରି 2-3 ଦିନ ମ୍ୟାନେଜ କରି ମୁଁ ପଳେଇ ଆସୁଛି। ତ ତେଣୁକରି ସବୁ ବର୍ଷ ଆସେ, ତ ଏଇ ବର୍ଷ ଆସିଛି।
ଆଗାମୀ ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବେ?
ଯୁବପିଢ଼ିମାନଙ୍କୁ ଏଇଆ କହିବି କି ସେମାନେ ଟିକେ ସାଙ୍ଗସାଥି ବଢ଼ାନ୍ତୁ। ଆଜିକାଲି ସେମାନେ ବସି ଫୋନ୍ ଦେଖୁଛନ୍ତି, ସାଙ୍ଗସାଥି ବଢ଼ୁନାହାନ୍ତି। ଆମେ 30 ବର୍ଷ ପରେ ଆଜି ପୁଣି ସାଙ୍ଗସାଥି ଯେମିତି ସାଙ୍ଗସାଥି ସେମିତି ସାଙ୍ଗସାଥି ଅଛୁ, କିନ୍ତୁ ସେମାନେ ଆସିକି ବସିକି ଖାଲି ଫୋନ୍ ଦେଖିଲେ, ସେମାନଙ୍କ ସାଙ୍ଗସାଥି ସର୍କଲ ବଢ଼େଇଲେ ନାହିଁ। ତ ତେଣୁକରି ଯେତେବେଳେ ଦରକାର ପଡ଼ୁଛି ସେମାନଙ୍କ ପାଖରେ ଠିଆ ହେବ କେହି ନାହାନ୍ତି। ତ ତେଣୁକରି ବହୁତ ସେମାନଙ୍କୁ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ୁଛି। ତ ଯୋଉଟାକି ମାନେ ସାଙ୍ଗସାଥି ରହିଲେ ତାଙ୍କର ଷ୍ଟ୍ରେସଟା ଥାନ୍ତା, ସେଇଟା ସବୁ କମ୍ ହେଇଯାନ୍ତା, ସେମାନଙ୍କ ସୁଖ ଟିକେ ବଢ଼ନ୍ତା। ସେଇଟା ସବୁ ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ।